ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଥଣ୍ଡା ହେଉ ବା ଗରମ, ନଡ଼ିଆ ତେଲ ଆପଣ ଉଭୟ ଋତୁରେ ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟ ସହିତ ଏହା ତ୍ୱଚା ଏବଂ କେଶର ସୌନ୍ଦର୍ଯ୍ୟ ପାଇଁ ବରଦାନ ଅଟେ। ତ୍ୱଚାକୁ ମଇଶ୍ଚରାଇଜର କରିବାର ଅଛି ବା କେଶକୁ କଣ୍ଡିସନିଂ, ନଡ଼ିଆ ତେଲ ସମସ୍ତଙ୍କଠୁ ଉତ୍ତମ ବିକଳ୍ପ। ଏହାଛଡ଼ା ନଡ଼ିଆ ତେଲରୁ ଆହୁରି ବି ବହୁତ ଫାଇଦା ମିଳିଥାଏ। ଆଜି ମୁଁ ଆପଣଙ୍କୁ ସେହି ଫାଇଦା ବିଷୟରେ କହିବି। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ନଡ଼ିଆ ତେଲର ଆଶ୍ଚର୍ଯ୍ୟକାରୀ ପାଞ୍ଚଟି ଫାଇଦା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ ଆସିବ ଷ୍ଟ୍ରେଚ୍ ମାର୍କ ଦାଗ ହଟାଇବାରେ ସାହାଯ୍ୟ କରେ। ଗର୍ଭାବସ୍ଥା ଯୋଗୁଁ ହେବାକୁ ଥିବା ଷ୍ଟ୍ରେଚ୍ ମାର୍କକୁ ଦୂର କରିବା ପାଇଁ ନଡ଼ିଆ ତେଲ ବହୁତ ଲାଭଦାୟକ ଅଟେ। ନଡ଼ିଆ ତେଲକୁ ଅଳ୍ପ ଗରମ କରନ୍ତୁ। ଏବେ ତାହାକୁ ଷ୍ଟ୍ରେଚ୍ ମାର୍କ ଉପରେ ଲଗାନ୍ତୁ। ଏହାଦ୍ୱାରା ପ୍ରେଗନେନ୍ସି ପରେ ହେଉଥିବା ଦାଗକୁ ସହଜରେ ଦୂର କରିହେବ। ଦ୍ୱିତୀୟରେ ଆସିବ କେଶର ଶୁଷ୍କତା ଓ ଡେଣ୍ଡ୍ରଫ୍ ହଟାଇବା ପାଇଁ। ନଡ଼ିଆ ତେଲର ବ୍ୟବହାର କରିବା ଦ୍ୱାରା କେଶର ଶୁଷ୍କତା ଏବଂ ଡେଣ୍ଡ୍ରଫ୍ର ସମସ୍ୟା ବି ଶେଷ ହୋଇଥାଏ। ଏହାଛଡ଼ା ନଡ଼ିଆ ତେଲକୁ ବି କଣ୍ଡିସନର ଭଳି ବ୍ୟବହାର କରିହେବ। କେଶ ଧୋଇବାର ଅଧଘଣ୍ଟା ପୂର୍ବରୁ କେଶରେ ତେଲ ଲଗାନ୍ତୁ, ତାପରେ କେଶ ଧୁଅନ୍ତୁ। ଏହାଦ୍ୱାରା କେଶ ସିଲ୍କି ରହିବ। ତୃତୀୟରେ ଆସିବ ଡେଡ୍ ସ୍କିନ୍ ବା ମୃତ କୋଶିକା ଏବଂ ଟୋନିଂ ହଟାଇବାରେ ନଡ଼ିଆ ତେଲ ବହୁତ ସାହାଯ୍ୟ କରେ। ଡେଡ୍ ସ୍କିନ୍ ଏବଂ ଟୋନିଂକୁ ହଟାଇବାରେ ନଡ଼ିଆ ତେଲ ଏବଂ ଚିନିର ସ୍କ୍ରବ୍ ବ୍ୟବହାର କରନ୍ତୁ। ଏହିଭଳି ଭାବେ ଚେହେରାର ସଫା କରିବା ଦ୍ୱାରା ସ୍କିନ୍ରେ ନୂଆ ଜୀବନ ଆସିଥାଏ। କିଛି ଦିନ ପର୍ଯ୍ୟନ୍ତ ଏହି ସ୍କ୍ରବ୍ର ବ୍ୟବହାର ଦ୍ୱାରା ଚେହେରାର ରଙ୍ଗରେ ଚମକ ଆସିଥାଏ। ଚତୁର୍ଥରେ ମେକଅପ୍ ରିମୁଭର। ମେକଅପ୍ ହଟାଇବା ପାଇଁ ମହଙ୍ଗା ମେକଅପ୍ ରିମୁଭରର ଆବଶ୍ୟକତା ନାହିଁ। ନଡ଼ିଆ ତେଲରେ ବି ମେକଅପ୍କୁ ଭଲସେ ହଟେଇ ହେବ। ନଡ଼ିଆ ତେଲକୁ ରିମୁଭର ଭଳି ବ୍ୟବହାର କରିବାକୁ ହେଲେ ତୁଳାରେ ଅଳ୍ପ ତେଲ ଲଗାଇ ନିଜ ଚେହେରାରେ ଲଗାନ୍ତୁ। ଏହାଦ୍ୱାରା କଠିନରୁ କଠିନ ୱାଟରପ୍ରୁଫ୍ ଆଇଲାଇନର ବି ହଟେଇ ହେବ। ପଞ୍ଚମ ଏବଂ ଶେଷରେ ଆସିବ ଶକ୍ତ ନଖ ପାଇଁ ନଡ଼ିଆ ତେଲ। କିଛି ଲୋକଙ୍କର ନଖ ବହୁତ ଅଧିକ କମଜୋର ହୋଇଥାଏ। ଲକ୍ଷେ ଚେଷ୍ଟା ପରେ ବି ନଖ ବଢ଼ିପାରେ ନାହିଁ। ନଖ ବଢ଼ାଇବା ପାଇଁ ନଡ଼ିଆ ତେଲ ବହୁତ ଭଲ ଉପାୟ ଅଟେ। ପ୍ରତିଦିନ ନଖର ତଳ ଭାଗରେ ନଡ଼ିଆ ତେଲର ମାଲିସ କରିବା ଦ୍ୱାରା ଏହା ବଢ଼ିବାକୁ ଲାଗିବ ଏବଂ ଭାଙ୍ଗିବନି ବି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ନଡ଼ିଆ ତେଲର ଆଶ୍ଚର୍ଯ୍ୟକାରୀ ପାଞ୍ଚଟି ଫାଇଦା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।